ନବ ଦାସ ହତ୍ୟା ଯୋଜନାବଦ୍ଧ ଥିଲା। ସୁସ୍ଥ ମସ୍ତିଷ୍କରେ ଯୋଜନାବଦ୍ଧ ନବ ଦାସକୁ ହତ୍ୟା କରିଛି ଅଭିଯୁକ୍ତ ଗୋପାଳ ଦାସ। ଆଉ ମନ୍ତ୍ରୀ ତାଙ୍କ ସମର୍ଥକଙ୍କ ଠାରୁ ନିଜ ଜୀବନ ପ୍ରତି ବିପଦ ଥିବା ଆଶଙ୍କା କରୁଥିଲା ଗୋପାଳ। ସେଇଥିପାଇଁ ସୁଚିନ୍ତିତ ଭାବରେ ଯୋଜନା କରି ନବଙ୍କୁ ହତ୍ୟା କରିଛି। ଆଜି କ୍ରାଇମବ୍ରାଞ୍ଚ କୋର୍ଟରେ ଦାଖଲ କରିଥିବା ଚାର୍ଜସିଟ୍ରେ ଏହା ଉଲ୍ଲେଖ ରହିଛି। ବହୁଚର୍ଚ୍ଚିତ ନବ ଦାସ ହତ୍ୟା ମାମଲାରେ ଗୋପାଳ ନାଁରେ ଝାରସୁଗୁଡ଼ା ଜେଏମ୍ଏଫ୍ସି କୋର୍ଟରେ 543 ପୃଷ୍ଠାର ଚାର୍ଜସିଟ୍ ଦାଖଲ ହୋଇଛି। କ୍ରାଇମବ୍ରାଞ୍ଚ ଡିଏସ୍ପି ରମେଶ ଦୋରା ଝାରସୁଗୁଡ଼ା ଜେଏମ୍ଏଫ୍ସି କୋର୍ଟରେ ଚାର୍ଜସିଟ୍ ଦାଖଲ କରିଛନ୍ତି। ଚାର୍ଜସିଟ୍ରେ ରହିଛି ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଜାନୁଆରୀ 29 ତାରିଖରେ ନବ ଦାସକୁ ଅଭିଯୁକ୍ତ ଗୋପାଳ ଦାସ ହତ୍ୟା କରିଥିଲା। ଏଥିସହିତ ବ୍ରଜରାଜନଗର ଆଇଆଇସି ପିକେ ସ୍ୱାଇଁ, ଅନ୍ୟ ଜଣେ ଜୀବନ ଦାସକୁ ହତ୍ୟା ଉଦ୍ୟମ କରିଥିଲା ଗୋପାଳ। ଏବଂ ଏହି ମାମଲାରେ ଗୁରୁତ୍ୱକୁ ଆଖିଆଗରେ ରଖି କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ 10ଟି ଟିମ୍ ଗଠନ କରିଥିଲା। ତଦନ୍ତକାରୀ ଝାରସୁଗୁଡ଼ା, ଭୁବନେଶ୍ୱର, ବ୍ରହ୍ମପୁର ଏବଂ ରାଜ୍ୟ ବାହାରକୁ ବିଭିନ୍ନ ଦିଗରୁ ତଦନ୍ତ କରିଥିଲେ ଏବଂ ତଦନ୍ତ କାଳରେ 89 ଜଣଙ୍କର ସାକ୍ଷ୍ୟ ନିଆଯାଇଛି। ବନ୍ଧୁକ, ଗୁଳି, ଖୋକା ଜବତ କରାଯାଇଛି। ବ୍ୟକ୍ତିଗତ କାରଣ ପାଇଁ ନବ ଦାସକୁ ହତ୍ୟା କରିଥିଲା ଗୋପାଳ। ହତ୍ୟାରେ କୌଣସି ଷଡ଼ଯନ୍ତ୍ର ହୋଇନାହିଁ। ଏଥିରେ ଗୋପାଳକୁ ଅନ୍ୟ କେହି ସହଯୋଗ କରିନାହାନ୍ତି ଏବଂ ଏଲ୍ଭିଏ ପଲିଗ୍ରାଫ ନାର୍କୋ ଟେଷ୍ଟରେ ଏହା ଗୋପାଳ ସ୍ୱୀକାର କରିଛି। ଗୋପାଳ ମାନସିକ ଭାବରେ ସମ୍ପୂର୍ଣ୍ଣ ସୁସ୍ଥ ଥିଲା। ସେ ତଦନ୍ତ ସମୟରେ ସବୁ ପ୍ରଶ୍ନର ଠିକ୍ ଭାବରେ ଉତ୍ତର ଦେଇଥିଲା। ପୁରା ସୁସ୍ଥ ମସ୍ତିଷ୍କରେ ଯୋଜନାବଦ୍ଧ ଭାବରେ ନବ ଦାସକୁ ଗୋପାଳ ହତ୍ୟା କରିଥିଲା। ତଦନ୍ତ ବେଳେ ପରିବାର ଲୋକେ ଗୋପାଳ ଦାସର ବହୁ ପୂର୍ବରୁ ବାଇପୋଲାର ଡିଜର୍ଡର ଥିବା କହିଥିଲେ। ଏହାକୁ ସ୍ପଷ୍ଟ କରିବା ପାଇଁ ଡିଏମ୍ଇଟିଙ୍କ ଅଧୀନରେ ଏକ ଡାକ୍ତରୀ ବୋର୍ଡ ଗଠନ ହୋଇଥିଲା। ହେଲେ ଡାକ୍ତରୀ ପରୀକ୍ଷାରେ ସେଭଳି କିଛି ଜଣାପଡ଼ିନି। ଗୋପାଳ ବିରୋଧରେ ଆଇପିସିର ଧାରା 307, 302, 27 ଆର୍ମ ଆକ୍ଟ ଲାଗିଛି।
ବହୁ ପ୍ରତୀକ୍ଷିତ ନବ ଦାସ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ହତ୍ୟା ମାମଲାରେ ଆଜି କ୍ରାଇମବ୍ରାଞ୍ଚ ତାର ଫାଇନାଲ୍ ଫର୍ମ ସବମିଟ୍ କଲା। ଏଥିରେ ତାଙ୍କର ଯାହା ରିଲେଟେଡ଼ ଡକୁମେଣ୍ଟ ଅଛି, ଏଲଙ୍ଗ ୱିଥ୍ ଚାର୍ଜସିଟ୍ ହେଲା, ସିଜର ହେଲା, ପିଏମ୍ ରିପୋର୍ଟ ହେଲା, ଏମିତି ଏମିତି ସବୁତକ ଡକୁମେଣ୍ଟ ନେଇକିରି 544 ପେଜ୍ ହେଇଛି। କ'ଣ ପାଇଁ ହତ୍ୟା କରାଗଲା ସେଇଟା କେସ୍ ରେକର୍ଡ଼ ଭିତରକୁ ଯିବାକୁ ପଡ଼ିବ। ଆଉ ଏବେ ଚାର୍ଜସିଟ୍ ସବମିଟ୍ କରିଛନ୍ତି।
ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଅଛନ୍ତି ଅଧିକ ସୂଚନା ପାଇଁ। ହେମନ୍ତ, ଚାର୍ଜସିଟ୍ରେ ଦାଖଲ ହୋଇଛି, ଏହା ସ୍ପଷ୍ଟ ହୋଇଛି ଯେ କାହିଁକି ହତ୍ୟା କରିଥିଲା ଗୋପାଳ?
ସୁସ୍ଥ ମସ୍ତିଷ୍କରେ ସୁନିୟୋଜିତ ଢଙ୍ଗରେ ଗୋପାଳ ନବ ଦାସଙ୍କୁ ହତ୍ୟା କରିଥିଲା। ନବ ଦାସ ଓ ତାଙ୍କର ଯେଉଁ ସମର୍ଥକ ରହିଛନ୍ତି ତାଙ୍କଠାରୁ ଗୋପାଳର ଜୀବନ ପ୍ରତି ବିପଦ ରହିଥିଲା ବୋଲି ବିବେଚନା କରିଥିଲା ଗୋପାଳ ଓ ସେଥିପାଇଁ ନବ ଦାସଙ୍କୁ ହତ୍ୟା କରିବା ପାଇଁ ବହୁ ପୂର୍ବରୁ ଯୋଜନା କରିଥିଲା। ଓ ସେହି ଯୋଜନା ମୁତାବକ ଜାନୁଆରୀ 29 ତାରିଖରେ ବ୍ରଜରାଜନଗର ଗାନ୍ଧୀ ଛକରେ ନିଜର ସର୍ଭିସ ରିଭଲଭରରୁ ପଏଣ୍ଟ ବ୍ଲାଙ୍କରୁ ଫାୟାର କରିଥିଲା। ଏ ନେଇକରି ଯେଉଁଭଳି ଭାବରେ କ୍ରାଇମବ୍ରାଞ୍ଚ ଟିମ୍ ପ୍ରଥମେ ହୋଇଥିଲା, ଗଠନ ହୋଇଥିଲା, ତୁରନ୍ତ କ୍ରାଇମବ୍ରାଞ୍ଚ ଟିମ୍ ସେଠାରେ ପହଞ୍ଚିଥିଲେ। ଏଡିଜି ମଧ୍ୟ ବୋଥ୍ରା ସେଠାରେ ପହଞ୍ଚିଥିଲେ, ଗୋପାଳକୁ ପଚରା ଉଚରା କରିଥିଲେ। ଟୋଟାଲ ଏଇ ପୁରା ଘଟଣାକୁ ନେଇକି 10ଟି କ୍ରାଇମବ୍ରାଞ୍ଚ ଟିମ୍ ଗଠନ କରାଯାଇଥିଲା। ଝାରସୁଗୁଡ଼ା, ବ୍ରହ୍ମପୁର ଓ ରାଜ୍ୟ ବାହାରକୁ ମଧ୍ୟ କ୍ରାଇମବ୍ରାଞ୍ଚ ଟିମ୍ ଯାଇ ତଦନ୍ତ କରିଥିଲା। ଆଉ ପ୍ରାଥମିକ ଅବସ୍ଥାରେ
ଅନେକ ପରୀକ୍ଷା ନିରୀକ୍ଷା ହୋଇଛି, ଗୋପାଳର ବାଇପୋଲାର ଡିଜର୍ଡର ଥିଲା ଏବଂ ଆଉ କିଛି ବର୍ତ୍ତମାନ ରୋଗ ରହିଥିଲା କି, ସେ ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ସ୍ପଷ୍ଟ ଯେ ସେମିତି କୌଣସି ପରିସ୍ଥିତିକୁ ଆସି ଗୋପାଳ ମାରିନି।
ଦେଖନ୍ତୁ, ଯେଉଁଭଳି ଭାବରେ ଘଟଣା ପରେ ତାଙ୍କ ପରିବାର ପକ୍ଷରୁ କୁହାଯାଇଥିଲା ଯେ ବହୁ ପୂର୍ବରୁ ଗୋପାଳର ବାଇପୋଲାର ଡିଜର୍ଡର ଥିଲା। ସେହି ଅନୁସାରେ ଡିଏମ୍ଟିଙ୍କ ତତ୍ତ୍ୱାବଧାନରେ ଗୋଟେ ମେଡ଼ିକାଲ ଟିମ୍ ଗଠନ ହୋଇଥିଲା ଆଉ ସେ ମେଡ଼ିକାଲ ଟିମ୍ ତାଙ୍କ ରିପୋର୍ଟରେ ଗୋପାଳ ସୁସ୍ଥ ଥିବା କହିଛନ୍ତି ଓ ତାର କୌଣସି ସେଇଭଳି ଭାବରେ ମାନେ ସହଜ ସ୍ୱଭାବ ଥିଲା, ତାର କୌଣସି ଏମିତି ଯେଉଁଭଳି ମାନସିକ ରୋଗ ନଥିଲା ବୋଲି ମଧ୍ୟ ସେଇ ରିପୋର୍ଟରେ କୁହାଯାଇଛି। ଆଉ ତଦନ୍ତ ବେଳେ ମଧ୍ୟ ଗୋପାଳ ସବୁ ପ୍ରକାର ସହଯୋଗ କରିଛି ତଦନ୍ତକାରୀ ସଂସ୍ଥାକୁ। ତେଣୁ ସେ ସୁସ୍ଥ ମସ୍ତିଷ୍କରେ ପୂର୍ବ ନିୟୋଜିତ ଢଙ୍ଗ ଅନୁସାରେ ସୁଚିନ୍ତିତ ଭାବେ ନବ ଦାସଙ୍କୁ ହତ୍ୟା କରିଛି। ତାର ଜୀବନ ପ୍ରତି ତାଙ୍କଠାରୁ, ତାଙ୍କ ସମର୍ଥକଙ୍କଠାରୁ ଯେଉଁଭଳି ଭାବରେ ତାର ବିପଦ ଥିବା ଅନୁମାନ କରିକି ସେ ଅନୁସାରେ ବିବେଚନା କରି ସେ ଅନୁସାରେ ଯୋଜନା କରିଥିଲା। ଆଉ ଯେଉଁଭଳି ଭାବରେ ମୁଁ କହୁଥିଲି କି ଯେଉଁ 10 ଜଣିଆ ଟିମ୍ ରହିଥିଲା, ସେମାନେ ବିଭିନ୍ନ ଅଞ୍ଚଳକୁ ଯାଇଥିଲେ। ସେ ଯେଉଁ ଲୋୟାର୍ଡ ଭଏସ୍ ଆନାଲିସିସ୍ ଟେଷ୍ଟ, ଯାହାକୁ କି CFSL director doctor ଆଶା ଶ୍ରୀବାସ୍ତବ କରିଥିଲେ, ସେଥିରେ ବି ଗୋପାଳ କହିଛି ଯେ ବ୍ୟକ୍ତିଗତ ଆକ୍ରୋଶ ଯୋଗୁଁ, ପର୍ସନାଲ ଗ୍ରଜ୍ ଯୋଗୁଁ ସେ ନବ ଦାସଙ୍କୁ ହତ୍ୟା କରିଥିଲା। ନାର୍କୋ ରିପୋର୍ଟରେ ମଧ୍ୟ ସେୟା କହିଛି, ପଲିଗ୍ରାଫ ଟେଷ୍ଟରେ ମଧ୍ୟ ସେୟା କହିଛି। ତ ଏଥିରୁ ସ୍ପଷ୍ଟ ଅନୁମାନ ହେଉଛି ଯେ
ନିହାତି ଏଇ ଚାର୍ଜସିଟ୍ ଦ୍ୱାରା ବର୍ତ୍ତମାନ ଗୋଟିଏ ପଟେ ସ୍ପଷ୍ଟ ଯେ ସୁସ୍ଥ ମସ୍ତିଷ୍କରେ ଗୁଳି ମାରି ନବ ଦାସକୁ ହତ୍ୟା କରିଛି ଗୋପାଳ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆମ ସହିତ ପି ହେମନ୍ତ କୁମାର, ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ, ଅଧିକ ସୂଚନା ପାଇଁ ରହିଥିଲେ।